ଟନେଲରେ ଫସି ରହିଛନ୍ତି ଶ୍ରମିକ, ଭାଇରାଲ ହେଲା ଭିଡିଓ। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଟନେଲରେ ଫସି ରହିଥିବା ଶ୍ରମିକଙ୍କ ଭିଡିଓ। ଉତ୍ତରାଖଣ୍ଡରେ ଟନେଲ ଭିତରେ ଫସି ରହିଥିବା 41 ଜଣ ଶ୍ରମିକ ଉଦ୍ଧାର କାର୍ଯ୍ୟରେ ବଡ଼ ବଡ଼ ସଫଳତା ସ୍ୱରୂପ ସୋମବାର 6 ଇଞ୍ଚ ଚଉଡ଼ା ବିକଳ୍ପ ପାଇପ୍ ପହଞ୍ଚିଥିଲା। ଆଉ ଆଜି ଏକ ପ୍ରଥମ ଥର ପାଇଁ ଶ୍ରମିକଙ୍କ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ଭିଡିଓରେ ଫସି ରହିଥିବା ଶ୍ରମିକମାନଙ୍କୁ ଦେଖିବାକୁ ମିଳିଛି। ବାସ୍ତବରେ ସୋମବାର ଦିନ ଟନେଲ ଭିତରେ 6 ଇଞ୍ଚ ଚଉଡ଼ା ବିକଳ୍ପ ପାଇପ୍ ଭର୍ତ୍ତି କରାଯାଇଥିଲା, ଯାହା ମାଧ୍ୟମରେ ବହୁ ପରିମାଣରେ ଖାଦ୍ୟ ପଠାଯାଇଥିଲା। ଯେଉଁ ସମୟରେ ଭିତରେ ଫସି ରହିଥିବା ଶ୍ରମିକଙ୍କ ଭିଡିଓ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଶ୍ରମିକମାନେ ଟନେଲରେ ଥିବା ଅବସ୍ଥା ଦେଖିବାକୁ ମିଳିଛି। ଏ ସମୟ ମଧ୍ୟରେ ୱାକି ଟକି ମାଧ୍ୟମରେ ତାଙ୍କ ସହ ଅନେକ ଆଲୋଚନା ମଧ୍ୟ କରାଯାଉଥିଲା। ଉଲ୍ଲେଖ ଥାଉ କି, ଜାତୀୟ ରାଜପଥ ଭିତ୍ତିଭୂମି ବିକାଶ ନିଗମ ଲିମିଟେଡ୍ ଅଧୀନରେ ଏହି ଟନେଲ ନିର୍ମାଣ କରାଯାଉଛି। ଏହା କେନ୍ଦ୍ର ସରକାରଙ୍କର ମହତ୍ୱାକାଂକ୍ଷୀ ଚାରିଧାମ ସବୁଦିନିଆ ସଡ଼କ ବିକଳ୍ପ ଏକ ଅଂଶ। ଗତ ନଭେମ୍ବର 12 ତାରିଖରୁ ନିର୍ମାଣାଧୀନ ସିଲିୟାରା ଟନେଲ ଭିତରେ ଶ୍ରମିକମାନେ ଫସି ରହିଛନ୍ତି। ନଭେମ୍ବର 12ରେ ଟନେଲର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା ଏବଂ ସେହିଦିନଠାରୁ 41 ଜଣ ଶ୍ରମିକ ଏହା ଭିତରେ ଫସି ରହିଥିଲେ। ଏ ଶ୍ରମିକମାନଙ୍କୁ ପାଇପ୍ ମାଧ୍ୟମରେ ଖାଦ୍ୟ, ଜଳ, ଅମ୍ଳଜାନ ଯୋଗାଇ ଦିଆଯାଉଛି। ଉଦ୍ଧାର କାର୍ଯ୍ୟ ପାଇଁ ଅନେକ ସମସ୍ୟା ଉପୁଜୁଥିଲେ ମଧ୍ୟ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। ତେବେ କେଉଁ ପରିସ୍ଥିତିରେ ଅଛନ୍ତି ଶ୍ରମିକମାନେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଖାଦ୍ୟ ଏବଂ ପାନୀୟ ଜଳ ସେମାନଙ୍କ ପାଖରେ ପହଞ୍ଚି ଯାଉଛି, କିନ୍ତୁ ତାଙ୍କୁ ଉଦ୍ଧାର କରିବା ଏକ ପ୍ରକାର କଷ୍ଟସାଧ୍ୟ ହେଉଥିବା ବେଳେ କିପରି ଉଦ୍ଧାର କରାଯିବ, ସେ ନେଇ ସରକାରଙ୍କ ଠାରୁ ଆରମ୍ଭ କରି ଉଦ୍ଧାରକାରୀ ଦଳ ମଧ୍ୟ ନିୟୋଜିତ ରହିଛନ୍ତି। Bureau report, News Alert 24x7।